ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କ ସେବାରେ ଚରମ ଅବହେଳା। ପୋଲିସ ସହ ବିବାଦକୁ ନେଇ ଦିନ ତମାମ ଠାକୁରଙ୍କୁ ଅଗାଧୁଆ ଅଖିଆ ରଖିଲେ ସେବାୟତ। ଅପରାହ୍ନ 5ଟାରେ ମନ୍ଦିର ଖୋଲି ନୀତିକାନ୍ତି ଆରମ୍ଭ। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଅସହାୟ ଜିଲ୍ଲାପାଳ, କହିଲେ ସମାଧାନ କରିବେ ଜଗନ୍ନାଥ। ସମୁଦ୍ର କୂଳରେ ବୁଲିବା ଲାଗି ଏସ୍ପିଙ୍କ ପରାମର୍ଶରେ ଭକ୍ତ କ୍ଷୁବ୍ଧ। ଦୂର ଦୂରାନ୍ତରୁ ଆସିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶ। ପିପିଲି ଦୁଷ୍କର୍ମ ମାମଲା, ମହାରଥୀଙ୍କ ଦୁଃଖ ପ୍ରକାଶରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, ଦାବି କଲେ ଇସ୍ତଫା। ସେପଟେ ପୀଡ଼ିତାକୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଆଶ୍ୱାସନାକୁ ନେଇ ଛିଡ଼ା ହେଲା ପ୍ରଶ୍ନ। ମେଘାଳୟର କୋଇଲା ଖଣିରେ ଫସିଥିବା 15 ଶ୍ରମିକଙ୍କୁ ନେଇ ବଢୁଛି ଆଶଙ୍କା। ବାୟୁସେନା ସହାୟତାରେ ଜୋରଦାର ହେଲା ଉଦ୍ଧାର କାମ। ସାମିଲ ହେଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଉପାନ୍ତ ଭଳି ଉପକୂଳରେ ବି ମଣ୍ଡି ସମସ୍ୟା। ଏଯାଏଁ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇନି ଧାନ ସଂଗ୍ରହ ପ୍ରକ୍ରିୟା। ଅଭାବୀ ବିକ୍ରି ସମସ୍ୟାରେ ଚାଷୀ। ମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି କେବଲ ଏବଂ ଡିଟିଏଚ୍ରେ ଚ୍ୟାନେଲ ଅନୁସାରେ ଟଙ୍କା। ଟ୍ରାଇର ନୂଆ ଟାରିଫ ନୀତିରେ ଗ୍ରାହକଙ୍କୁ ଫାଇଦା ଆଶା। ପ୍ଲାନ୍ ମାଇଗ୍ରେସନରେ ଦ୍ୱନ୍ଦ୍ୱକୁ ନେଇ ଜାନୁଆରୀ 31କୁ ଘୁଞ୍ଚିଲା କାର୍ଯ୍ୟକାରିତା। ଦୀର୍ଘ 12 ଘଣ୍ଟା ପରେ ଖୋଲିଲା ଶ୍ରୀମନ୍ଦିରର ଭିତର କବାଟ। ଦିନ ତମାମ ଉପାସ ରହିବା ପରେ ସନ୍ଧ୍ୟାରେ ଆରମ୍ଭ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ସନ୍ଧ୍ୟାରେ ମନ୍ଦିର ଦ୍ୱାର ଖୋଲିବା ପରେ ଶ୍ରୀଜୀଉଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ପହିଲି ଭୋଗ ନୀତି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ଏପଟେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇ କାଳିଆ ଦର୍ଶନ କରିଥିଲେ। ଏପଟେ ଆଜି ମହାପ୍ରଭୁଙ୍କ ନୀତି ବହୁ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଭକ୍ତମାନେ ବିଳମ୍ବିତ ରାତି ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଜଣେ ହେଲେ ଭକ୍ତ ଯେଭଳି ଭାବେ ଦର୍ଶନରୁ ବଞ୍ଚିତ ନ ହୁଅନ୍ତି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇକି ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ।
ପ୍ରଭୁ ବୋଧେ ସେ ମାୟାବୀ, ସିଏ ବୋଧେ ଡାକିକିରି କେମିତି ଦେଲେ, ତାଙ୍କ ଲୀଳା ଅପରମ୍ପାର। କିନ୍ତୁ ବହୁତ କଷ୍ଟ ଆଜି ଲୋକମାନେ ପାଇଛନ୍ତି। ଏ ଦର୍ଶନ ପାଇଲା ପରେ ଲୋକଙ୍କ ମନ ହବ ଏବେ ରାତି ଯାଏ ଦର୍ଶନ କରିପାରିବେ ନାହିଁ କି ସେଇଟା ସନ୍ଦେହ। ବହୁତ ଲୋକ ଅଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଦର୍ଶନ ଦିଅନ୍ତୁ।
ପୋଲିସ ସେବାୟତ ବିବାଦରୁ ଅଖିଆ ଅପିଆ ସହ ଆଜି ଦିନ ତମାମ ଅପୂଜା ହୋଇ ରହିଥିଲେ ତିନି ଠାକୁର। ସକାଳରୁ ଅପରାହ୍ନ ଯାଏ ନା ଖୋଲିଥିଲା ବଡ଼ ଦେଉଳ, ନା ଦର୍ଶନ ମିଳିଥିଲା ମହାବାହୁଙ୍କର। ଘଣ୍ଟା ଘଣ୍ଟା ଧରି ପୋଲିସ ଏବଂ ସେବାୟତଙ୍କ ଲୀଳାରେ ନିଜେ ଦଣ୍ଡ ଭୋଗିଥିଲେ ଲୀଳାମୟ ଠାକୁର ଓ ଅଗଣିତ ଭକ୍ତ। ଗୁରୁବାର ରାତିର ଘଟଣାକୁ ନେଇ ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସରେ ରହିଥିଲେ ମହାପ୍ରଭୁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଉପୁଜିବା ସହ ଶ୍ରୀମନ୍ଦିର ସାମ୍ନାରେ ଦିନ ତମାମ ଉତ୍ତେଜନା ଦେଖାଦେଇଥିଲା।
ଶ୍ରୀମନ୍ଦିରରେ ଚରମ ବିଶୃଙ୍ଖଳା। ଦେଉଳ ଭିତରେ ନା ମଙ୍ଗଳ ଆଳତୀ ହୋଇଥିଲା ନା ନୀତିକାନ୍ତି। ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ହୋଇ ପଡ଼ି ରହିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏପଟେ କାଳିଆର କାଣିଚାଏ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କ ମନରେ ଭାଳିଣୀ। କାହା ଆଖିରୁ ଲୁହ ଝରି ପଡୁଥିଲା ତ ଆଉ କାହା ମନ ଭାଙ୍ଗି ଯାଇଥିଲା ମହାବାହୁଙ୍କ ଦର୍ଶନ ନ ପାଇ। ଶେଷରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଲୁହା ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଥିଲେ ଶ୍ରଦ୍ଧାଳୁ। ପୋଲିସର କୌଣସି ପ୍ରତିବନ୍ଧକ ବି ରୋକିପାରିନଥିଲା ଭକ୍ତଙ୍କୁ। କିନ୍ତୁ ଭିତରକୁ ଗଲାବେଳେ ଦୁଇଟି ମୁଖ୍ୟ ଦ୍ୱାର ଜୟ ବିଜୟ ଏବଂ ବେହରଣ ଦ୍ୱାର ବନ୍ଦ ଥିବାରୁ ନିରାଶ ହୋଇ ଫେରି ଆସିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ।
ଯଦି ଦ୍ୱାର ବନ୍ଦ କରିଛ ତାହେଲେ ଖୋଲିଦିଅ, ମତେ ଦର୍ଶନ ଦିଅ। ତମେ ଯଦି ମତେ ଭଲ ପାଉଛ ସତ୍ୟରେ, ମୋ ସ୍ୱାମୀ ମୋ ଜଗନ୍ନାଥ, ତାହେଲେ କବାଟ ଖୋଲିଦିଅ, ମତେ ଦର୍ଶନ ଦିଅ।
ଘଣ୍ଟ ନାହିଁ, ମର୍ଦ୍ଦଳ ନାହିଁ, ଶଙ୍ଖ ନାହିଁ, କୀର୍ତ୍ତନ ନାହିଁ, ନାମ ନାହିଁ, ସେ ମନ୍ଦିର ଭିତରେ ଆଜି ହାହାକାର।
दूर से इलाहाबाद से आ रहे हैं, सिर्फ दर्शन करने के लिए आ रहे हैं, तो इनकी ये स्थिति है। ये अच्छा, बच्चे छोटे छोटे हैं, भीड़ में मतलब कोई नियम कानून कोई वो नहीं है।
ଗତକାଲି ଶ୍ରୀମନ୍ଦିରକୁ ତିନି ଶ୍ରଦ୍ଧାଳୁଙ୍କ ପ୍ରବେଶ ନେଇ ପୋଲିସ ଓ ସେବାୟତଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏଥିରେ ଭିତରଚ୍ଛ ମହାପାତ୍ର, ଭବାନୀଶଙ୍କର ମହାପାତ୍ର ଏବଂ ପୋଲିସ ମଧ୍ୟରେ ଚାଲିଥିଲା ଯୁକ୍ତିତର୍କ ଓ ଠେଲାପେଲା। ଏନେଇ ଉଭୟ ପକ୍ଷର ଅଭିଯୋଗ ଆଧାରରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ବେଳକୁ ଆଜି ଉଗ୍ରରୂପ ଧାରଣ କରିଥିଲା ସେବାୟତଙ୍କ ଅସନ୍ତୋଷ। ସକାଳୁ ମହାପ୍ରଭୁଙ୍କ କୌଣସି ନୀତିକାନ୍ତି କରିନଥିଲେ ସେବାୟତ। ଏହାକୁ ନେଇ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସେବାୟତଙ୍କ ସହ ଆଲୋଚନା ଏବଂ ଅନୁରୋଧ ସତ୍ତ୍ୱେ 12 ଘଣ୍ଟା ଧରି କୌଣସି ନିଷ୍କର୍ଷ ବାହାରି ପାରିନଥିଲା।
ସମାଧାନର ପନ୍ଥା ଆଲୋଚନା ମାଧ୍ୟମରେ ବାହାରିବା ଉଚିତ ଏବଂ ଏଇ ଯେଉଁ ଘଟଣା ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା ହେଇଛି।
ତେବେ ଏହି ବିବାଦ ଭିତରେ ବେପରୁଆ ମନ୍ତବ୍ୟ ଦେଇଥିଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଭକ୍ତମାନେ ଅସନ୍ତୁଷ୍ଟ ନ ହୋଇ ସମୁଦ୍ର କୂଳରେ ବୁଲାବୁଲି କରି ଅନ୍ୟ ମନ୍ଦିର ଦର୍ଶନ କରନ୍ତୁ ବୋଲି କହିଥିଲେ। ସେପଟେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ଏହି ବିବାଦର ସମାଧାନ କେବଳ ମହାପ୍ରଭୁ ଜଗନ୍ନାଥ ହିଁ କରିବେ ବୋଲି ନିଜର ଅସହାୟତା ପ୍ରକାଶ କରିଥିଲେ।
ବନ୍ଦ କରନ୍ତୁ ନାହିଁ।
ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ, ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଆରାମସେ ଯାଆନ୍ତୁ, ସମୁଦ୍ର କୂଳ ବୁଲନ୍ତୁ, ଅନ୍ୟାନ୍ୟ ଯେଉଁ ଦର୍ଶନୀୟ ସ୍ଥାନ ଅଛି ଦେଖନ୍ତୁ। ଆମେ ଯେତେବେଳେ ଦର୍ଶନ ଖୋଲିବ ସେତେବେଳେ ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ।
ସେପଟେ ଶ୍ରୀମନ୍ଦିରରେ ଅଚଳାବସ୍ଥାରେ ଗଜପତି ମହାରାଜା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ମହାପ୍ରଭୁଙ୍କ ସେବା ପୂଜାଠାରୁ ଆଉ କିଛି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଲୋଚନା ଜରିଆରେ ଯେକୌଣସି ବିବାଦର ସମାଧାନ ହେବ। ଠାକୁରଙ୍କୁ ଅପୂଜା ରଖିବା କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ନୀତିକାନ୍ତି ତୁରନ୍ତ ଆରମ୍ଭ କରିବାକୁ ସବୁ ପକ୍ଷଙ୍କୁ ଅନୁରୋଧ କରିଥିଲେ ଗଜପତି। ତା ସହ ଶ୍ରୀମନ୍ଦିରର ମହାନ ପରମ୍ପରାରେ କଳଙ୍କ ନ ଲାଗୁ ଏବଂ ଅଗଣିତ ଭକ୍ତଙ୍କୁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ କରାନଯାଉ ବୋଲି ଗଜପତି ମହାରାଜା କହିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦୁଃଖ ପ୍ରକାଶ ପରେ ବି ମହାରଥୀଙ୍କୁ ନେଇ ଥମୁନି ବିବାଦ। ମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ପ୍ରାୟୋଜିତ ଏବଂ ସେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଆଗକୁ ରାଜ୍ୟ ସରକାରଙ୍କ ବିରୋଧରେ ଏହାକୁ ମୁଦ୍ଦା କରାଯିବ। ବିଜେଡି କହିଛି କ୍ଷମା ମାଗିବା ପରେ ଆଉ ବିବାଦ ବଢ଼ିବା ଅନୁଚିତ। ହେଲେ ଏସବୁ ଭିତରେ କିନ୍ତୁ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ 2012ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଦେଇଥିବା ଆଶ୍ୱାସନାର ମୂଲ୍ୟ କେତେ ତାକୁ ନେଇ ଉଠିଛି ପ୍ରଶ୍ନ।
But I can assure all of you that those who are found guilty in this matter, that stringent and extremely strong action will be taken.
Pipili ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ଏମିତି ନ୍ୟାୟର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ପୀଡ଼ିତା ତ ବଞ୍ଚିଲେନି, ତାଙ୍କ ମୃତ୍ୟୁର 6.5 ବର୍ଷ ପରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଗଲେ ଦୋଷୀ। ଆଉ କୋର୍ଟଙ୍କ ରାୟ ଆସୁ ଆସୁ କଟା ଘାରେ ଯେମିତି ଲୁଣ ଛିଞ୍ଚିଦେଲେ ମନ୍ତ୍ରୀ ମହାରଥୀ।
ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମହାରଥୀଙ୍କ ଏଭଳି ମନ୍ତବ୍ୟର ପ୍ରତିବାଦରେ ବିରୋଧୀ ରାସ୍ତାକୁ ଓହ୍ଲାଇଲେ, ଇସ୍ତଫା ଦାବିରେ ଗର୍ଜିଲେ। ଚାପ ବଢ଼ିବାରୁ ନିର୍ବାଚନୀ ବର୍ଷରେ ଅକଳରେ ପଡ଼ିଗଲେ ସରକାର। କୁହାଯାଉଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଡ୍ୟାମେଜ କଣ୍ଟ୍ରୋଲ ମୋଡକୁ ଯାଇ ନିଜ ଷ୍ଟାଇଲରେ ଦୁଃଖ ପ୍ରକାଶ କଲେ ମହାରଥୀ।
କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ହେଲେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କିନ୍ତୁ ନଛୋଡ଼ ବନ୍ଧା ବିରୋଧୀ। ମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନାକୁ ପ୍ରାୟୋଜିତ ବୋଲି କହି ଜୟପୁରରେ ଆଜି କଂଗ୍ରେସ ମହାରଥୀଙ୍କ କୁଶ ପୁତ୍ତଳିକା ଦାହ କରିଛି। ଚେତାଇ ଦେଇଛି, ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଓ ମନ୍ତ୍ରୀଙ୍କ ଘର ଆଗରେ ଧାରଣା ଦିଆଯିବ। ବିଜେପି ମଧ୍ୟ ଏହାକୁ ମୁଦ୍ଦା କରିବ ବୋଲି କହିଛି। ହେଲେ ବିଜେଡି କହିଛି, ମହାରଥୀ କ୍ଷମା ମାଗିବା ପରେ ଆଉ ବିବାଦ କରିବା ଅନୁଚିତ।
ପ୍ରାୟୋଜିତ କ୍ଷମା ପ୍ରାର୍ଥନା ନିଶ୍ଚିତ ଭାବରେ। ପୁଣି ଆମେ ଅନଶନରେ ଦରକାର ହେଲେ ଆମେ ଆମରଣ ଅନଶନରେ ବସିବୁ। ପ୍ରଦୀପ୍ତ ମହାରଥୀ ଦେଲା ନଦେଲା ପର୍ଯ୍ୟନ୍ତ ଇସ୍ତଫା କିମ୍ବା ତାଙ୍କୁ ନବୀନ ପଟ୍ଟନାୟକ କାର୍ଯ୍ୟରୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ମହିଳା କଂଗ୍ରେସ ନୁହେଁ, କେବଳ ମହିଳା କଂଗ୍ରେସ ନୁହେଁ, ସମଗ୍ର ନାରୀ ଜାତି ଏଥିପାଇଁ ନିଶ୍ଚିତ ଭାବରେ ଅଗ୍ରସର।
ବେବିନା ପ୍ରତି ଯେଉଁ ପ୍ରକାର ଭାବରେ କଟୁ ମନ୍ତବ୍ୟ ଲୋକଲୋଚନକୁ ମନ୍ତ୍ରୀ ଆଣୁଛନ୍ତି, ଏହା ଅତି ବଡ଼ ଦୁର୍ଭାଗ୍ୟଜନକ। ଆଜି ଯେଉଁ ପ୍ରକାର ବେବିନା କଥା ନେଇ ଯେଉଁ ପ୍ରକାର ପ୍ରଦୀପ ମହାରଥ କହୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ସମୟରେ ଏ ବିଷୟକୁ ରଖିବ।
କହିସାରିବା ପରେ, କ୍ଷମା ପ୍ରାର୍ଥନା କରିସାରିବା ପରେ ଆଉ ଏ ସମସ୍ତ କଥା କହିବାର କିଛି ବିଶେଷ କଥା ନାହିଁ। ନିଶ୍ଚିନ୍ତ ଭାବରେ ସ୍ୱୀକାର କରିସାରିଛନ୍ତି, ସେ ଠିକ୍ କହିନାହାନ୍ତି ବୋଲି।
ଏପଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ଦୋଷୀ ବିରୋଧରେ ତଥ୍ୟ ପ୍ରମାଣ ଯୋଗାଡ଼ରେ ବିଫଳତା ପାଇଁ କାଠଗଡ଼ାରେ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ପ୍ରଥମ ଜିଲ୍ଲା ଦୌରାଜଜଙ୍କ କୋର୍ଟ ଦେଇଥିବା ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ତେବେ ଏଠି ପ୍ରଶ୍ନ, ତଳ କୋର୍ଟକୁ ତଥ୍ୟ ପ୍ରମାଣ ଦେଇପାରି ନଥିବା କ୍ରାଇମବ୍ରାଞ୍ଚ ଉପର କୋର୍ଟରେ କେମିତି ଏବଂ କୋଉଠୁ ଯୋଗାଡ଼ କରିବ ପ୍ରମାଣ?
କୌଣସି ତଥ୍ୟ ନଥିବ ଏବଂ ତଳ କୋର୍ଟ ରାୟରେ ଯଦି କୌଣସି ଦୋଷ ତ୍ରୁଟି ନାହିଁ ଏବଂ ଯେହେତୁ କିଛି ତଥ୍ୟ ନାହିଁ ସେଥିପାଇଁ ତଳ କୋର୍ଟ ତାଙ୍କୁ ଖଲାସ କରିଛନ୍ତି, ହାଇକୋର୍ଟରେ ଅପିଲ କଲେ ତାର କିଛି ମୂଲ୍ୟ ରହିବନି। ସବୁ ନିର୍ଭର କରୁଛି କେମିତି ତଥ୍ୟ ସଂଗ୍ରହ କରିଛନ୍ତି, ସବୁ ନିର୍ଭର କରୁଛି କେମିତି ପ୍ରମାଣ ସେ ସେଠି ଦେଇଛନ୍ତି।
ମହାରଥୀ ଓ ବିବାଦ ନୂଆ ନୁହେଁ।
ଅତୀତରେ ଏଥିପାଇଁ ଅନେକ ବାର ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଛନ୍ତି ସେ, ମନ୍ତ୍ରୀ ପଦବୀ ହରାଇଛନ୍ତି। ହେଲେ କିଛିଦିନ ତଳେ ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ହେଉ କି ଏବେକାର ଏ ସ୍ପର୍ଶକାତର ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ନେବା କାହିଁକି ଏବେ ସରକାରଙ୍କ ପାଇଁ ସୁଦୂର ବ୍ୟାପାର ପାଲଟି ଯାଇଛି, ତାହା ଏବେ ବଡ଼ ପ୍ରଶ୍ନ। ଆଳିରୁ ବନମାଳୀ ସାହୁ, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତର ସାନ୍ କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ନେଇ ବଢ଼ିଛି ଆଶଙ୍କା। ସେମାନେ ଜୀବନ୍ତ ନା ମୃତ ତାହା ଜାଣିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଉଦ୍ଧାର କାମରେ ସାମିଲ ହୋଇଛନ୍ତି ଭାରତୀୟ ବାୟୁସେନା। ବାୟୁସେନାର ହର୍କୁଲସ୍ ବିମାନରେ ଭାରୀ ଯନ୍ତ୍ରପାତି, କୋଲ୍ ଇଣ୍ଡିଆ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍କୁ ନେଇ ଉଦ୍ଧାର କାମରେ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ଖଣି ମୁହଁରୁ ଦୁର୍ଗନ୍ଧ ବାହାରୁଥିବାରୁ ଶ୍ରମିକ ବଞ୍ଚିଥିବାର ସମ୍ଭାବନା କମ୍ ବୋଲି ଏନ୍ଡିଆର୍ଏଫ୍ ଆଶଙ୍କା କରୁଛି।
ମେଘାଳୟ ସାନ୍ କୋଇଲା ଖଣିରେ ଗତ 13 ତାରିଖରୁ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଜୋରଦାର ହୋଇଛି ପ୍ରୟାସ। ଯେଉଁ ଧରଣର ଅଘଟଣ ଘଟିଛି, ସେଥିରେ ଶ୍ରମିକ ବଞ୍ଚିଥିବା ଆଶା କମ୍ ଥିଲେ ମଧ୍ୟ ଏନ୍ଡିଆର୍ଏଫ୍କୁ ସହାୟତା ଲାଗି ଆଜି ଯାଇଛନ୍ତି କୋଲ୍ ଇଣ୍ଡିଆ ଓ ଓଡ଼ିଶା ଅଗ୍ନିଶମ ବାହିନୀର ସ୍ୱତନ୍ତ୍ର ଟିମ୍। ବାୟୁସେନାର ସୁପର ହରକୁଲସ୍ ପ୍ଲେନ୍ ଆଜି ଭୁବନେଶ୍ୱର ଆସି ଓଡ଼ିଶା ଅଗ୍ନିଶମ ଟିମ୍କୁ ମେଘାଳୟ ନେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁରୋଧ କ୍ରମେ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 21 ଜଣିଆ ଟିମ୍କୁ ପଠାଇଛନ୍ତି ରାଜ୍ୟ ସରକାର। ସେହିପରି ଖଣିରୁ ପାଣି କାଢ଼ିବା ଲାଗି ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ, ପାଇପ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତି ନିଆଯାଇଛି। କେରଳ ବନ୍ୟା ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ଦୃଷ୍ଟିରୁ ଓଡ଼ିଶା ଅଗ୍ନିଶମ ଟିମ୍କୁ ଏହି ଚ୍ୟାଲେଞ୍ଜିଂ କାମ ପାଇଁ ଡକାଯାଇଛି।
ମେଘାଳୟରେ ଯେଉଁ ଶ୍ରମିକମାନେ ଖଣି ଭିତରେ ଫସିକି ରହିଛନ୍ତି, ସେଥିରେ NDRF already rescue operation କରୁଛି, ଲେକିନ୍ ସେଠି ସେମାନଙ୍କ ପାଖ ବାଧା ସୃଷ୍ଟି ହେଉଛି। ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ ସ୍ପେଶାଲାଇଜ୍ ଟିମ୍ ଅଛି, ସେଥିରେ 21 ଲୋକ ଅଛନ୍ତି ଆଉ ତାଙ୍କ CFO ଯାଉଛନ୍ତି। ସେମାନେ ସେଠି ଯାଇକି ତଦାରଖ କରିବେ କେମିତି ସାହାଯ୍ୟ କରିବେ ଉଦ୍ଧାର କାର୍ଯ୍ୟରେ। ତ ସେଇ ଉଦ୍ଧାର କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଆମ ପାଖରେ ଯାହା ବି କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ସେମାନେ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସକୁ ଧରିକି ଯାଉଛନ୍ତି।
ଆମେ ମୁଖ୍ୟତଃ ଆମର ପାର୍ଟ ହେଉଛି ସେଠୁ ୱାଟର ଡ୍ରେନେଜଟା ଫାଷ୍ଟ କରିବା, ଯେହେତୁ ଡିପ୍ରୁ, ବହୁତ ଡିପ୍ରୁ ଅଲଗା ସାଧାରଣ ପମ୍ପ ଗୁଡ଼ାକ କାଢ଼ିପାରେ ନାହିଁ ପାଣି। ତେଣୁ ଆମେମାନେ ଚାହୁଁଛୁ ଆମର ଯେଉଁ ହାଇ ଭୋଲ୍ଟେଜର ପମ୍ପ ଗୁଡ଼ା ଅଛି 65 HPର, ସେମାନେ ସେଇ ପମ୍ପ ଦ୍ୱାରା ଆମେ ଡିପ୍ରୁ ପାଣି ଗୁଡ଼ା କାଢ଼ିପାରିବୁ।
ସେପଟେ ଉଦ୍ଧାର କାମରେ ବିଳମ୍ବକୁ ନେଇ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି କଂଗ୍ରେସ। ଅନ୍ୟପକ୍ଷରେ ଶ୍ରମିକଙ୍କୁ ଉଦ୍ଧାର ଲାଗି ସମସ୍ତ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
I think now before the central government did not take it seriously of sending the pumps. And now I hope that with the new pumps coming, they'll be able to pump the water. But it'll take minimum, I think, 2-3 days to pump the water. And once the water is pumped, then we'll be able to retrieve the bodies, whatever position it is.
आज सुबह 8:30 बजे भुवनेश्वर से टीम और इक्विपमेंट को लेकर हमारा एयरक्राफ्ट 12 बजे गुवाहाटी पहुंच चुका है। इससे आगे की कार्रवाई स्टेट गवर्नमेंट कर रही है। रक्षा मंत्री की नज़र इस पूरी कार्रवाई पे है।
ଅତି ସରୁ ମୁହଁ ବା ର୍ୟାଟ୍ ହୋଲ୍ ଖଣି କୁହାଯାଉଥିବା ସାନ୍ କୋଇଲା ଖଣିକୁ ଗତ 13 ତାରିଖରେ 15 ଜଣ ଶ୍ରମିକ ଯାଇଥିଲେ। ତେବେ କୋଇଲା ଖୋଳୁ ଖୋଳୁ ଏମାନେ ନିକଟରେ ଥିବା ଲିଟେନ୍ ନଦୀ ଗର୍ଭକୁ ଖୋଳି ଦେଇଥିଲେ। ଫଳରେ ଖଣିରେ ପାଣି ଭରିଯାଇଥିଲା। ତେବେ ଉପଲବ୍ଧ ଥିବା ପମ୍ପ ଲଗାଇ ଖଣିରୁ ପାଣି କମାଇବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ତାହା ଏଯାଏଁ ସମ୍ଭବ ହୋଇନାହିଁ। ଅନ୍ୟପକ୍ଷରେ ଖଣି ମୁହଁରୁ ଦୁର୍ଗନ୍ଧ ବାହାରୁଥିବାରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସ୍ପଷ୍ଟତା ଅଭାବରୁ କେବଲ ଏବଂ ଡିଟିଏଚ୍ ସେବାର ନୂଆ ଟାରିଫ ନୀତିକୁ ସାମୟିକ ସ୍ଥଗିତ ରଖିଲା ଟେଲିକମ୍ ନିୟନ୍ତ୍ରଣ ନିୟାମକ ଟ୍ରାଇ। ଆସନ୍ତାକାଲିଠୁ ନୂଆ ନିୟମ ଲାଗୁ ହେବାକୁ ଥିବା ବେଳେ ଏହାକୁ ଜାନୁଆରୀ 31 ଯାଏଁ ଘୁଞ୍ଚାଇ ଦିଆଯାଇଛି। ପ୍ୟାକେଜ୍ ମାଇଗ୍ରେସନ ପ୍ରକ୍ରିୟା ସାରିବା ଲାଗି ଅପରେଟରମାନଙ୍କୁ ଅଧିକ ସମୟ ଦେବା ସହ ନୂଆ ନିୟମ ଲାଗୁ ନେଇ ରହିଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଟ୍ରାଇ କହିଛି।
ଏଣିକି ଉପଭୋକ୍ତା ଯେଉଁ ଚ୍ୟାନେଲ ଦେଖିବେ, କେବଳ ସେଇ ଚ୍ୟାନେଲ ପାଇଁ ହିଁ ପଇସା ଦେବେ। ଟେଲିକମ୍ ନିୟନ୍ତ୍ରଣ ନିୟାମକ ବା ଟ୍ରାଇର ନୂଆ ଟାରିଫ ନୀତି ଅନୁଯାୟୀ ଏହି ବ୍ୟବସ୍ଥା ଲାଗୁ ହେବ। ଚ୍ୟାନେଲ ଦର ନିର୍ଦ୍ଧାରଣ ପ୍ରକ୍ରିୟାରେ ସ୍ପଷ୍ଟତା ଆଣିବା ଲାଗି ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏହାଦ୍ୱାରା କେବୁଲ ଏବଂ ଡିଟିଏଚ୍ ଅପରେଟରଙ୍କ ସହିତ ଉପଭୋକ୍ତା ମଧ୍ୟ ଉପକୃତ ହେବେ ବୋଲି ଟ୍ରାଇ ଯୁକ୍ତି ଦର୍ଶାଇଛି। କେବୁଲ ଅପରେଟର ଏହି ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ମଧ୍ୟ ଗ୍ରାମାଞ୍ଚଳର ଉପଭୋକ୍ତାଙ୍କ ଉପରେ ବୋଝ ପଡ଼ିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ଏଇଟା ନିଶ୍ଚିତ ରୂପେ ଗ୍ରାମାଞ୍ଚଳ ଏରିଆ ପାଇଁ ଟିକେ ଲୋକଙ୍କୁ କଷ୍ଟ ହେବ। ଯେଉଁମାନେ ବହୁତ ଶସ୍ତାରେ ଦେଖିପାରୁଥିଲେ, ସେମାନେ ଅଧିକା ରେଟ୍ରେ ଦେବେ। କିନ୍ତୁ ଆଗକୁ କେବଳ ସରକାରଙ୍କୁ ଅନୁରୋଧ, ସେମାନେ GST ଉପରେ, ଆ ଉପରେ ଯେଉଁ GST 18% ଲଦି ଦେଇଛନ୍ତି, ସେଇଟାକୁ ଟିକେ କମ୍ କରାଯାଉ, ଯାହାଦ୍ୱାରା ଶସ୍ତା ହେଇପାରିବ ତଳ ସ୍ତରରେ।
ଭଲ ହେବ, କିନ୍ତୁ ଆଗକୁ ଆହୁରି ଭଲ ହେବ ବୋଲି ମୁଁ ଆଶା କରୁଛି। ଯେମିତି ମୋବାଇଲରେ ବର୍ତ୍ତମାନ ଇନକମିଂ ଆଉଟକମିଂ ବୋଥ୍ ଦେଉଥିଲେ, ପୁଣି ପଛରେ ଶସ୍ତା ହେଇଗଲା, ସେମିତି ପୁଣି ଏଇଟା ଯେହେତୁ ଫେବୃଆରୀ 1 ପର୍ଯ୍ୟନ୍ତ ଅଛି, ଏଇଟା କରେକ୍ସନ୍ ହେଇକି ଶସ୍ତା ହେବ ବୋଲି ଆଶା କରୁଛି।
ନଜର ପକାନ୍ତୁ ଟ୍ରାଇର ନୂଆ ଦର ନିର୍ଦ୍ଧାରଣ ବ୍ୟବସ୍ଥା ଉପରେ। ଏହା ଅନୁଯାୟୀ କେବୁଲ ଏବଂ DTH ଉପଭୋକ୍ତା ମାସିକ 153 ଟଙ୍କାରେ ଦୂରଦର୍ଶନର 26ଟି ବାଧ୍ୟତାମୂଳକ ଚ୍ୟାନେଲକୁ ମିଶାଇ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିପାରିବେ। ଅଧିକ 20 ଟଙ୍କା ଦେଲେ ଆଉ 25ଟି ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିହେବ। ତେବେ ପେ ଚ୍ୟାନେଲ କ୍ଷେତ୍ରରେ ଉପଭୋକ୍ତା ଯେଉଁ ଯେଉଁ ଚ୍ୟାନେଲ ଦେଖିବାକୁ ଚାହିଁବେ, କେବଳ ସେହି ଚ୍ୟାନେଲ ପାଇଁ ହିଁ ପଇସା ଦେବେ। ପ୍ରତି ଚ୍ୟାନେଲର ଦର 1ରୁ 19 ଟଙ୍କା ମଧ୍ୟରେ ନିର୍ଦ୍ଧାରଣ କରାଯାଇଛି। ଅପରେଟରମାନେ ଗ୍ରାହକଙ୍କ ସୁବିଧା ଲାଗି ପ୍ରତି ଚ୍ୟାନେଲର ଦର ପ୍ରଦର୍ଶିତ କରିବେ। ନୂଆ ନିୟମ ଦ୍ୱାରା ଉପଭୋକ୍ତାଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ହେଉଥିବା ଯୁକ୍ତିକୁ ଟ୍ରାଇ ଅଗ୍ରାହ୍ୟ କରିଦେଇଛି।
ଗ୍ରାହକମାନଙ୍କୁ ଅତ୍ୟଧିକ ସୁଯୋଗ ଦିଆଯାଇଛି, ଯେଉଁଥିରେ କି ସେ ତା ନିଜ ଚ୍ୟାନେଲ୍ ବାଛିପାରିବେ ଆଉ ସେଇ ଚ୍ୟାନେଲ୍ ଯେଉଁଗୁଡ଼ିକ ସେ ଦେଖୁଛନ୍ତି। ଆଉ ସବୁ ଚ୍ୟାନେଲ୍ ଥିଲେ ଯେ ସବୁ ଦେଖନ୍ତି ତା ନୁହେଁ। ସେତିକି ବାଛିକି ଯଦି ସେ ଦେଖନ୍ତି, ତାହେଲେ ଆମେ ଦେଖିବୁ ଯେ ପ୍ରାଇସ୍ଟି ତାଙ୍କର ନିଶ୍ଚିତ ଭାବେ କମ୍ ଆସିବ।
ନୂଆ ନିୟମ ଲାଗୁ ହେବାକୁ ଯାଉଥିବାରୁ ଡିସେମ୍ବର 29 ତାରିଖରୁ ଜଣେ ଉପଭୋକ୍ତା ନିଜ ପସନ୍ଦର ଚ୍ୟାନେଲ ଦେଖିପାରିବେ ନାହିଁ ବୋଲି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଟ୍ରାଇ ଖଣ୍ଡନ କରିଛି। ଉପଭୋକ୍ତା କିପରି ନୂଆ ବ୍ୟବସ୍ଥାରେ ସାମିଲ ହେବେ ଏବଂ ନିଜ ପସନ୍ଦର ଚ୍ୟାନେଲ ବିନା କୌଣସି ବାଧାରେ ଦେଖିପାରିବେ, ସେ ନେଇ ବିସ୍ତୃତ ମାଇଗ୍ରେସନ ପ୍ଲାନ୍ ପ୍ରସ୍ତୁତ କରାଯାଇ ଏବଂ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟା ଶେଷ କରିବାକୁ କେବୁଲ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଟ୍ରାଇ କହିଛି। Bureau report, OTV.
ଉପାନ୍ତ ପରେ ଉପକୂଳ ଓଡ଼ିଶାରେ ବି ଚାଷୀଙ୍କ ଚିନ୍ତା ବଢ଼ାଇଛି ମଣ୍ଡି ସମସ୍ୟା। ସାରା ରାଜ୍ୟରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାର ଟାର୍ଗେଟ ଦେଇଥିଲେ ବି ବାସ୍ତବରେ କିନ୍ତୁ ଚାଷୀଙ୍କଠାରୁ ଏଯାଏଁ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇନି ଧାନ ସଂଗ୍ରହ। ଫଳରେ ଚାଷୀ କମ୍ ଦରରେ ବେପାରୀଙ୍କୁ ଧାନ ବିକିବା ପାଇଁ ବାଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି। ଏପଟେ ମଣ୍ଡି ଖୋଲିବାରେ ବିଳମ୍ବ, ଅବ୍ୟବସ୍ଥା ଏବଂ ଚାଷୀଙ୍କୁ ଧାର୍ଯ୍ୟ ଏମ୍ଏସ୍ପି ଦିଆଯାଉନଥିବା ଦର୍ଶାଇ ଆଜିଠୁ ଜିଲ୍ଲାପାଳ ଅଫିସ ଘେରାଉ କରିଛି ବିଜେପି। କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମଣ୍ଡି ଅବ୍ୟବସ୍ଥା ନେଇ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅମଳ ପରେ ଖଳାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ବର୍ଷଯାକର ହାଡ଼ଭଙ୍ଗା ପରିଶ୍ରମ ପରେ ଚାଷୀର ଅପେକ୍ଷା କେବେ ଧାନ ବିକ୍ରି ହେବ ଆଉ ଦି ପଇସା ଘରକୁ ଆସିବ। ହେଲେ ଚାଷୀର ସେ ଆଶା ଯେମିତି ମରି ମରି ଯାଉଛି। କାରଣ ଉପାନ୍ତ କି ଉପକୂଳ, ରାଜ୍ୟର କେଉଁଠି ବି ଏଯାଏଁ ଠିକ୍ରେ ଧାନ ମଣ୍ଡି ଖୋଲିନି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର। ଜିଲ୍ଲାରେ ଏ ବର୍ଷ ଧାନ କିଣିବାକୁ 108ଟି ପ୍ୟାକ୍ସକୁ ନିୟୋଜିତ କରାଯାଇଛି। ହେଲେ ଏଯାଏଁ ଧାନ କିଣା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମାତ୍ର 52ଟି ସୋସାଇଟି। ପଡ଼ୋଶୀ ଯାଜପୁର ଜିଲ୍ଲାରେ ବି ସମାନ ସ୍ଥିତି। ଜିଲ୍ଲାର ବିଭିନ୍ନ ସମବାୟ ସମିତି ଜରିଆରେ 120ଟି ମଣ୍ଡି ଖୋଲାଯାଇଥିବା ଯୋଗାଣ ବିଭାଗ କହୁଥିବା ବେଳେ ମଣ୍ଡିର ନାଁ ଗନ୍ଧ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
କାଗଜପତ୍ରରେ ମଣ୍ଡି ଖୋଲା ହେବାଟା ଚାଲିଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଣ୍ଡି କେଉଁଠି ଖୋଲା ହେଇନାହିଁ, ଧାନ କେଉଁଠିକି ଦିଆ ହେଇପାରୁନାହିଁ। ଲୋକ ଏ ବେପାରୀ ସବୁ ଗାଁ ଗହଳି ବୁଲିକିନି ସବୁ ଧାନ ନେଇକି ଯାଉଛନ୍ତି 1200 ଟଙ୍କାରେ, 1150, 1200 ଏମିତି ଲୋକ ନେଇକି ଯାଉଛନ୍ତି।
ଇଏ ବିଲରୁ ଆଣିଲୁଣି ମାସେ ହେଲା, ଆସିକି ଧାନ ପିଟିକି ଅମଳ କରିକି ଧାନ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ। ଆମେ କ'ଣ ଧାନ ବିକ୍ରି କରିପାରୁଛୁ ନା କ'ଣ କରିପାରୁଛୁ?
ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ ସଂଗ୍ରହ ଲାଗି ଗତ 1 ତାରିଖରୁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ହେଲେ ଏ ନିର୍ଦ୍ଦେଶକୁ ମାସେ ପୂରିବାକୁ ବସିଥିବା ବେଳେ ମଣ୍ଡିର ସ୍ଥିତି ଚାଷୀକୁ ହତାଶ କରିଛି। ଏଭଳି ଅବ୍ୟବସ୍ଥାକୁ ନେଇ କଂଗ୍ରେସ ରାଜ୍ୟ ସରକାରଙ୍କ ତୀବ୍ର ସମାଲୋଚନା କରିଥିବା ବେଳେ ବିଜେପି ରାଜରାସ୍ତାକୁ ଓହ୍ଲାଇଲାଣି। ଦଳ ପକ୍ଷରୁ ଆଜି ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ସପ୍ଲାଇ ମିନିଷ୍ଟର ଏଠି ଗଣମାଧ୍ୟମରେ କହୁଛନ୍ତି ଆମେ ମଣ୍ଡି ଖୋଲିଛୁ, ଚାଷୀ ଧାନ ବିକୁଛି, ଆଉ ଆମ ପାଖରେ କିଛି ଖବର ନାହିଁ। ସୂର୍ଯ୍ୟ ପାତ୍ରଙ୍କ ଗାଁରୁ ଧାନ ସବୁଦିନ ହଜାର ହଜାର ଟ୍ରକ୍ ଯୋଉ ଯାଉଛି, ଇଏ କଥା କଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି?
ଅନେକ ଜାଗାରେ ମଣ୍ଡି ଖୋଲାଯାଇନି। ଯେଉଁଠି ମଣ୍ଡି ଖୋଲାଯାଇଛି ସେଠି ଧାନ କିଣାଯାଉନାହିଁ, ଯେଉଁଠି କିଣାଯାଉଛି ସେଠି ଚାଷୀଙ୍କୁ ଶୋଷଣ ହେଉଛି। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ପରିସ୍ଥିତି।
ମୋତେ ସ୍ପେସିଫିକାଲି କୁହନ୍ତୁ କେଉଁଟା ମଣ୍ଡି ରନ୍ କରୁନି, I will take action. କାରଣ ମୁଁ ଯେଉଁଟା ଯେଉଁଟା ଖବର ପାଉଛି, ଆପଣ ଯେମିତି ଖବର ପାଉଛନ୍ତି ମୁଁ ହେଲେ ଖବର ପାଉଛି, immediately I draw the attention of the local collector, ଜିଲ୍ଲାପାଳଙ୍କୁ ଆମ ଡିଆର୍କୁ ସଙ୍ଗେ ସଙ୍ଗେ ମୁଁ ଜଣାଉଛି।
Bureau report, OTV.
ପ୍ରତିଷ୍ଠା ଦିବସରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀଙ୍କୁ ସ୍ୱତନ୍ତ୍ର ଟାସ୍କ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ସାଧା ନିର୍ବାଚନ ପାଇଁ ପାର୍ଟ ଟାଇମ୍ ନୁହେଁ, ଫୁଲ୍ ଟାଇମ୍ ଦେବାକୁ ପ୍ରଥମ ଥର ପାଇଁ ଜୋନ୍ ସଭାପତିଙ୍କୁ ନେଇ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକରେ ଆହ୍ୱାନ ଦିଆଯାଇଛି। ରାଜ୍ୟ ଏବଂ ଦେଶରେ ପରିବର୍ତ୍ତନର ସୁଅ ଆଣିବା ପାଇଁ 5 ତାରିଖ ଭିତରେ ବୁଥ୍ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 10 ତାରିଖ ଭିତରେ ବୁଥ୍ କମିଟିଗୁଡ଼ିକୁ ନେଇ ଜିଲ୍ଲାସ୍ତରୀୟ ବୈଠକ ହେବ। ପ୍ରତି ବୁଥ୍ର 10 ଜଣ ଲେଖାଏଁ ସଦସ୍ୟ ଘରକୁ ଘର ବୁଲି ପରିବର୍ତ୍ତନର ହାୱାକୁ ଯେଭଳି ଭାବେ ଭୋଟରେ ରୂପାନ୍ତରିତ କରାଯାଇପାରିବ, ସେହି ଦିଗରେ କାମ କରିବା ପାଇଁ କର୍ମୀ ଏବଂ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନିରଞ୍ଜନ।
ଆଉ ସିଏ ଦୁଇ ଜଣ ଯାକ ତ ସମାନ, ଆଉ ସେ କାହିଁକି ହେଁସ ଧୋଇବେ ମୁଁ ଜାଣିପାରୁନି। କଂଗ୍ରେସ ଆମେ ଓଡ଼ିଶାରେ ସେଇ 8 ତାରିଖ ଦିନ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନଙ୍କର ରାଲି ଏବଂ ମିଟିଂ ଆନ୍ଦୋଳନ କରିବୁ।
ମହାକାଶକୁ ମଣିଷ ପ୍ରେରଣ କରିବ ଭାରତ। ପ୍ରଥମ ଥର ପାଇଁ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ପଠାଇବ ଇସ୍ରୋ, ଯେଉଁ ପ୍ରକଳ୍ପର ନାଁ ରଖାଯାଇଛି ଗଗନୟାନ। ଏହି ପ୍ରକଳ୍ପରେ 3 ଜଣ ବୈଜ୍ଞାନିକ 7 ଦିନ ଧରି ମହାକାଶରେ ଅବସ୍ଥାନ କରିବେ। 10,000 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। 40 ମାସ ମଧ୍ୟରେ ଏହା ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦେଶର ଏହି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ 2022 ସୁଦ୍ଧା ଭାରତୀୟ ମହାକାଶରେ ପହଞ୍ଚିବେ ବୋଲି କହିଥିଲେ ମୋଦି। ଲକ୍ଷ୍ୟ ପୂରଣ ହେଲେ ଆମେରିକା, ରୁଷିଆ ଏବଂ ଚୀନ ପରେ ମହାକାଶକୁ ମଣିଷ ପଠାଇବାରେ ଭାରତ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହୋଇପାରିବ।
ने Indian human space flight initiative Gaganyaan programme को अपनी सहमति दी है। ये गगनयान प्रोग्राम है जिसमें हम 3 मेंबर क्रू को 7 दिन तक स्पेस पे भेजेंगे। इसके टोटल फंड की रिक्वायरमेंट होगी 10,000 करोड़।
ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ମହାପ୍ରଭୁଙ୍କ ସେବାରେ ଚରମ ଅବହେଳା। ପୋଲିସ ସହ ବିବାଦକୁ ନେଇ ଦିନ ତମାମ ଠାକୁରଙ୍କୁ ଅଗାଧୁଆ ଅଖିଆ ରଖିଲେ ସେବାୟତ। ଅପରାହ୍ନ 5ଟାରେ ମନ୍ଦିର ଖୋଲି ନୀତିକାନ୍ତି ଆରମ୍ଭ। ଶ୍ରୀମନ୍ଦିର ନୀତି ବିଭ୍ରାଟକୁ ନେଇ ଅସହାୟ ଜିଲ୍ଲାପାଳ, କହିଲେ ସମାଧାନ କରିବେ ଜଗନ୍ନାଥ। ସମୁଦ୍ର କୂଳରେ ବୁଲିବା ଲାଗି ଏସ୍ପିଙ୍କ ପରାମର୍ଶରେ ଭକ୍ତ କ୍ଷୁବ୍ଧ। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶ। ପିପିଲି ଦୁଷ୍କର୍ମ ମାମଲା, ମହାରଥୀଙ୍କ ଦୁଃଖ ପ୍ରକାଶରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ, ଦାବି କଲେ ଇସ୍ତଫା। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଆଶ୍ୱାସନାକୁ ନେଇ ଛିଡ଼ା ହେଲା ପ୍ରଶ୍ନ। ମେଘାଳୟର କୋଇଲା ଖଣିରେ ଫସିଥିବା 15 ଶ୍ରମିକଙ୍କୁ ନେଇ ବଢୁଛି ଆଶଙ୍କା। ବାୟୁସେନା ସହାୟତାରେ ଜୋରଦାର ହେଲା ଉଦ୍ଧାର କାମ। ସାମିଲ ହେଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଉପାନ୍ତ ଭଳି ଉପକୂଳରେ ବି ମଣ୍ଡି ସମସ୍ୟା। ଏଯାଏଁ ବ୍ୟବସ୍ଥିତ ଢଙ୍ଗରେ ଆରମ୍ଭ ହୋଇନି ଧାନ ସଂଗ୍ରହ ପ୍ରକ୍ରିୟା। ଅଭାବୀ ବିକ୍ରି ସମସ୍ୟାରେ ଚାଷୀ। ମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି କେବଲ ଏବଂ ଡିଟିଏଚ୍ରେ ଚ୍ୟାନେଲ ଅନୁସାରେ ଟଙ୍କା। ଟ୍ରାଇର ନୂଆ ଟାରିଫ ନୀତିରେ ଗ୍ରାହକଙ୍କୁ ଫାଇଦା ଆଶା। ପ୍ଲାନ୍ ମାଇଗ୍ରେସନରେ ଦ୍ୱନ୍ଦ୍ୱକୁ ନେଇ ଜାନୁଆରୀ 31କୁ ଘୁଞ୍ଚିଲା କାର୍ଯ୍ୟକାରିତା। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।